ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ମିରକାଳି ମାଛ ଝୋଳ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଜିରା, ସୋରିଷ, ପିଆଜ ଗୋଟେ ନେଇଥିଲି ମୁଁ ପେଷ୍ଟ ବନେଇବା ପାଇଁ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ଗୋଟେ ଚାମଚ, ରସୁଣ ଅଳ୍ପ ନେଇଛି। ଏଥିରେ ଅଳ୍ପ ପାଣି ନେଇକି ଏହାର ପେଷ୍ଟ ବନେଇବା। ମାଛ ସବୁ ମୁଁ କଟ୍ କରିକି ନେଇକି ପଳେଇ ଆସିଥିଲି ମାର୍କେଟରୁ, ୱାଶ୍ ମଧ୍ୟ କରିଦେଇଛି। ଏ ମାଛଟା ବହୁତ ମିଠା ଲାଗିବ। ଏହାର ନାଁଟା ହେଉଛି ମିରକାଳି। ଦେଖନ୍ତୁ ମୁଣ୍ଡଟା। ତେଲ ଆମର ଗରମ ହେଇଯାଇଛି। ଏଥିରେ ମୁଁ ବାଟିକି ରଖିଥିବା ମସଲା ଆଡ଼୍ କରିବି। ମସଲାକୁ ଅଳ୍ପ ଫ୍ରାଏ କରିବା। ଲୁଣ ଆଡ଼୍ କରିବା ଟେଷ୍ଟ ଅନୁସାରେ। ମସଲା ଆମର ପୁରା ରେଡ଼ି ହେଇଯାଇଛି। ଏଥିରେ ଏବେ ମାଛ ସବୁ ଆଡ଼୍ କରିବି। ଏ ମାଛକୁ ଏମିତି ରାନ୍ଧିଲେ ହିଁ ଭଲ ଲାଗିବ, ନହେଲେ ଆଉ କ'ଣ ମସଲା ଦେଇକି ଏଇଟା ରାନ୍ଧିଲେ, ଅଦା ରସୁଣ ଦେଇକି ରାନ୍ଧିଲେ ମଧ୍ୟ ଏଇଟା ଭଲ ଲାଗିବନି। ଏମିତି ହିଁ ବନାନ୍ତୁ ଆପଣ ମଧ୍ୟ। ଏଇଟା ବହୁତ ମିଠା ମାଛଟା। ମାଛରେ ଆମେ କିଛି କରି ପତା ଆଡ଼୍ କରିବା, ଏହାର ସ୍ମେଲଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ମୋତେ କରି ପତା ସ୍ମେଲଟା ଭଲ ଲାଗୁଛି, ସେଥିପାଇଁ ମୁଁ କରି ପତା ଆଡ଼୍ କରୁଛି। ଏହାକୁ ଏମିତି ଅଳ୍ପ ଅଳ୍ପ ଆଉ ଟିକେ ଘାଣ୍ଟି ଦେବା। ମାଛକୁ ଏମିତି ଆସ୍ତେ ଘାଣ୍ଟିବେ, ନହେଲେ ସବୁ ଭାଙ୍ଗିଯିବ। ଏହାକୁ ମୁଁ ଫ୍ରାଏ କରିନି, ଏମିତି ହିଁ ବନେଇଛି। ଆପଣ ଚାହିଁଲେ ଫ୍ରାଏ କରିକି ବନେଇ ପାରିବେ। ଗୋଟେ ଆମ୍ବୁଲକୁ ମୁଁ ବତୁରେଇ ନେଇଥିଲି, ଏହାକୁ ଏମିତି ଟିକେ ଅଳ୍ପ ଚକୁଡ଼ି ଦେବା। ମାଛରେ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଏହାରେ ଟମାଟୋ ନହେଲେ ଆମ୍ବ, କଞ୍ଚା ଆମ୍ବ ମଧ୍ୟ ଦେଇକି ବନେଇ ପାରିବେ। ଏସବୁ ନଦୀ ମାଛ ଯାକ ଏମିତି ବେସର ପାଣି କଲେ ହିଁ ଭଲ ଲାଗିବ। ତରକାରୀ ଆମର ଫୁଟିବାର ଷ୍ଟାର୍ଟ ହେଲାଣି। ମୁଁ ଏହାକୁ ଢାଙ୍କୁଣୀ ଲଗାଉନି, ଏମିତି ହିଁ ବନଉଛି। ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ଏହାକୁ ଏବେ ଚାଲନ୍ତୁ ସର୍ଭ କରିବା। ମାଛ ତରକାରୀ ଆମର ରେଡ଼ି ହେଇଯାଇଥିଲା। ଏହା ଖାଇବା ପାଇଁ ବହୁତ ଟେଷ୍ଟ। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you.